ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ 3.0ର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭୁଜିତ। ଆଜି ମୁଁ ଆପଣମାନଙ୍କୁ ନବକଳେବରରୁ ଶ୍ରୀ ନୀଳାଦ୍ରି ବିଜେର ସମ୍ପୂର୍ଣ୍ଣ କଥାଟି କହିବି। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଏହା ସେତେବେଳର କଥା ଯେତେବେଳେ ଜାରା ଶବରରେ ଶ୍ରୀକୃଷ୍ଣଙ୍କ ଦେହାନ୍ତ ହୋଇଥିଲା ଏବଂ ଦାରୁ ବ୍ରହ୍ମାଙ୍କ ଜନ୍ମ ହୋଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ସନ୍ଧାନରେ ଥିଲେ ଏବଂ ସେ ଦାରୁକାଠ ଖଣ୍ଡେ ପାଇବା ପାଇଁ ଉଲ୍ଲସିତ ଅନୁଭବ କରୁଥିଲେ। କଥାରେ କୁହାଯାଏ, ଦାରୁକାଠର ସନ୍ଧାନ ପରେ ମୂର୍ତ୍ତି ଗଢ଼ିବା ପାଇଁ କିଏ ନଥିବାରୁ ଜଣେ ବୟସ୍କ ବ୍ୟକ୍ତି ସହମତ ଜଣାଇ ଏହା କହିଥିଲେ ଯେ ମୁଁ ମୂର୍ତ୍ତିଟି 21 ଦିନ ମଧ୍ୟରେ ଗଢ଼ିବି, ହେଲେ ତା ମଧ୍ୟେ ମୋ ମୂର୍ତ୍ତି ଗଢ଼ିବା ଦ୍ୱାରଟି ସମ୍ପୂର୍ଣ୍ଣ ଭାବେ 21 ଦିନ ପାଇଁ ବନ୍ଦ ରହିବ। ଏତିକି କହିବା ମାତ୍ରେ ସେ ଦାରୁକାଠ ଖଣ୍ଡେ ନେଇ ମହାପ୍ରଭୁଙ୍କୁ ବନାଇବା ମାତ୍ରେ ଭିତରୁ କୌଣସି ଶବ୍ଦ ବର୍ଚନା ଶୁଣାଯାଇ ନଥିବାରୁ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦ୍ୱାର ଖୋଲିବା ପାଇଁ ଅନୁରୋଧ କଲେ ଏବଂ ସେ ଦ୍ୱାରଟି ସମ୍ପୂର୍ଣ୍ଣ ଭାବେ 15 ଦିନ ମଧ୍ୟରେ ଫିଟାଗଲା। ଏହି ପ୍ରଥା ଆଜି ପର୍ଯ୍ୟନ୍ତ ନବକଳେବର ନାମରେ ସୁପରିଚିତ। ନବ ଅର୍ଥାତ୍ ନୂତନ ଏବଂ କଳେବର ଅର୍ଥାତ୍ ଦେହ ବା ଶ୍ରୀଅଙ୍ଗ। ଦର୍ଶକ ବନ୍ଧୁ, ଏହା ଥିଲା ନବକଳେବରର କାହାଣୀ। ତ ଆସନ୍ତୁ ଏବେ ଆମ୍ଭେମାନେ ଶୁଣିବା ଶ୍ରୀ ଗୁଣ୍ଡିଚାର କାହାଣୀ। ଜ୍ୟେଷ୍ଠ ମାସରେ ସ୍ନାନ, 108 ଗରା ଜଳରେ ଭାସିଯାଇ ଜ୍ୱରରେ ଶୋଇବା 15 ଦିନ ପାଇଁ। ଜ୍ୟୋତିର୍ବିଦ ସୁଷେଣଙ୍କ ଦ୍ୱାରା ନିର୍ମିତ ଫୁଲୁରି ତେଲ ଲଗାଇ ସବଳ ହୋଇଯିବେ ଶ୍ରୀଜୀଉ। ଏହାପରେ ନବଯୌବନ ଓ ନେତ୍ରୋତ୍ସବ ଏବଂ ଏହାପରେ ରଥଯାତ୍ରା। ତିନି ରଥ ଟଣାଯାଇ ସିଂହଦ୍ୱାରକୁ ନାକଚଣା ଦ୍ୱାରଠାରେ ରହିଥିବାର ବେଳ। ଆଡ଼ପ ମଣ୍ଡପରେ 9 ଦିନ ରହି ପୋଡ଼ପିଠା ଲାଗି ହେବାର ପର୍ବ। ତିନି ରଥ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଦଣ୍ଡାୟମାନ ରହିଥାଏ। ଏହା ଥିଲା ତ ରଥଯାତ୍ରାର ବିବରଣୀ। ଏବେ ଆରମ୍ଭ ହେଉଛି ବାହୁଡ଼ା ଯାତ୍ରା। ଆସନ୍ତୁ ଶୁଣିବା। ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇଥିଲା ବାହୁଡ଼ା ଯାତ୍ରା। ଏହି ଦିନ ଶ୍ରୀଜୀଉମାନଙ୍କର ନାକଚଣା ଦ୍ୱାରରୁ ସିଂହଦ୍ୱାର ସମ୍ମୁଖରେ ରହିଥାଏ। ଏହା ଥିଲା ବାହୁଡ଼ା ଯାତ୍ରା। ଏବେ ଆସୁଛି ସୁନାବେଶ। ଏହା ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବାର ପର୍ବ। ଏହା ତ ସୁନାବେଶ ଥିଲା। ଏବେ ଆସୁଅଛି ମହାନ ପର୍ବ ଅଧରପଣା। ଆସନ୍ତୁ ଶୁଣିବା। ଏହା ରାକ୍ଷସ, ରଥରକ୍ଷକ ଓ କିନ୍ନରମାନଙ୍କର ପର୍ବ। ଏହା ତ ଅଧରପଣା ଥିଲା। ଆସନ୍ତୁ ଏବେ ଦେଖିବା ଶେଷ ପର୍ଯ୍ୟାୟର କାହାଣୀ, ନୀଳାଦ୍ରି ବିଜେ। ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କ ସମେତ ବଡ଼ ଭାଇ ଓ ଭଉଣୀ ସହିତ ସିଂହଦ୍ୱାରରେ ପ୍ରତ୍ୟାବର୍ତ୍ତନର ବେଳ ମହାଲକ୍ଷ୍ମୀଙ୍କ ମାନଭଞ୍ଜନର ପର୍ବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର।